ଠିକ ଠାକ କୋଇଲି ହେଇଛି। ଏଟା ଆହୁରି ବଡ଼ ବଡ଼ ଆମ୍ବ ହବ। ଗୋଟେ ଆମ୍ବ ପାଖାପାଖି 300-400 ଗ୍ରାମ ପାଖାପାଖି ବଡ଼ ବଡ଼ ଆମ୍ବ ହୁଏ। ହେଇ ଖଟା ପାଇଁ ପରଫେକ୍ଟ। ଏଇଟା ଯୋଉ ଆଗରେ ଦେଖୁଛନ୍ତି, ଏଇଠି ଆମେ ଛୋଟବେଳେ ଖେଳୁ, କ୍ରିକେଟ ଖେଳୁ ଏଇ ଫିଲ୍ଡରେ। ଆଉ ଫିଲ୍ଡରେ ଖେଳି ସାରିଲା ପରେ ଆମେ ଆସିକି ଏଇ ଗଛ ମୂଳେ ବସୁ। ତ ଚାଲ ଟିକେ ଏଇ ଜଷ୍ଟ ମୋ ବ୍ୟାକ୍ ସାଇଡ଼ରେ ଦେଖନ୍ତୁ, ଛୋଟ ତାରିଣୀଙ୍କ ମନ୍ଦିର, କିନ୍ତୁ ଭଲ ମନ୍ଦିର। ମୁଁ ଯେତେବେଳକୁ ଯାଏ ଏଇଠି ମୁଣ୍ଡିଆ ପକେଇକି ଯାଏ। ହଁ, ଆମର ସେପଟକୁ ଆଉ ସେ ଗାଡ଼ିଆ ଦେଇକି ଆଉ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ବାଜିଛି ସକାଳ 7ଟା ଆଉ ଆଜି ଛୁଟି ଅଛି, ସଣ୍ଡେ। ସୋ ମୁଁ ଆଜି ଗାଁକୁ ଯାଉଛି ବହୁତ ଦିନ ପରେ। ତ ଚାଲ ଯିବା, ଏନ୍ଜୟ କରିବା। ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ଆମ ଗାଁ ଗଲାବେଳକୁ ବହୁତ ସାରା ମନ୍ଦିର ପଡ଼ିବ। ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ଆଗରେ ଟଙ୍କପାଣି ସାଇ ମନ୍ଦିର ପଡ଼ିବ, ସେଇଟା ବି ଏବେ ତ ଟାଇମ୍ ନାହିଁ, ଦେଖି ହେବନି ଭିତରକୁ ଯାଇକି। ଏଇଟା road, main road, main road ସାଇଡ଼ରେ ହିଁ ଆଉ ଗୋଟେ ମନ୍ଦିର ପଡ଼ିଲା। ଏଇଟା ହେଉଛି ମେଘେଶ୍ୱର ମନ୍ଦିର। ଏଇ ପାଟଟା ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ପାଟରେ ଯାଉଛି। ଖାଲି ମନ୍ଦିର ହିଁ ଏପଟେ ଅଛି ସବୁ। ଏଇଟା ଟଙ୍କପାଣି ସାଇ ମନ୍ଦିର। ଏଇଟା ରୋଡ ସାଇଡରେ ମନ୍ଦିର। ଏଇ ରୋଡରେ ଆମେ ଯିବା ବାଲିପାଟଣା ବାଳକାଟି। ବାଳକାଟି ପଟୁ ଆସିଲା ବେଳକୁ ଗୋଟେ ଛକ ପଡ଼େ, ବୁଦ୍ଧିପଡ଼ା ଛକ। ଆଉ ସେ ବୁଦ୍ଧିପଡ଼ା ଛକଠୁ ଜଷ୍ଟ 1 କିଲୋମିଟର ଭିତରେ ତାପରେ ଗୋଟେ ତାରିଣୀଙ୍କ ମନ୍ଦିର ପଡ଼େ। ସେଇ ତାରିଣୀକୁ ମୁଁ ଏଇ ଗାଁକୁ ଗଲାବେଳକୁ ଯେତେବେଳେ ବି ଯାଏ, ଏ ତାରିଣୀଙ୍କ ମନ୍ଦିର ପାଖରେ ମୁଣ୍ଡିଆ ପକେଇକି ଯାଏ। ଆଉ ମୋର ଯେତେବେଳେ 10th exam ପଡ଼ିଥିଲା ସେଣ୍ଟର ପାଣିକଟା, ସେତେବେଳେ ସବୁ ଏକ୍ଜାମ୍ ବେଳକୁ ମୁଁ ଯେତେବେଳେ ଯାଏ ଏଇଠି ମୁଣ୍ଡିଆ ପକେଇକି ଯାଏ। ତ ଚାଲ ଟିକେ ଏଇ ଜଷ୍ଟ ମୋ ବ୍ୟାକ୍ ସାଇଡ଼ରେ ଦେଖନ୍ତୁ, ଛୋଟ ତାରିଣୀଙ୍କ ମନ୍ଦିର, କିନ୍ତୁ ଭଲ ମନ୍ଦିର। ମୁଁ ଯେତେବେଳେ ଯାଏ ଏଇଠି ମୁଣ୍ଡିଆ ପକେଇକି ଯାଏ। ଏଇଟା ସେଇ ତାରିଣୀଙ୍କ ମନ୍ଦିର, ଛୋଟ ମନ୍ଦିର, ଭଲ ଜାଗା, ଶାନ୍ତି ଲାଗିବ ଏଇଠି ବସିଲା ବେଳକୁ। ଆଉ ପୁରା ରୋଡ ସାଇଡରେ, ବୁଦ୍ଧିପଡ଼ା ଛକଠୁ ଏପଟଟା ହେଉଛି ବାଳକାଟି ରୋଡ, ଏଇଟା ବନମାଳୀପୁର ରୋଡ। ବାଳକାଟି ବୁଦ୍ଧିପଡ଼ା ଛକଠୁ ଜଷ୍ଟ 1 କିଲୋମିଟର ଭିତରେ ପରେ ଏଇ ଛୋଟ ମନ୍ଦିରଟେ ରୋଡ ସାଇଡରେ, ପୁରା ରୋଡ ସାଇଡରେ ହିଁ ମନ୍ଦିରଟା। କେବେ ଆସନ୍ତୁ, ବସିକି ଯିବେ, ପୁରା ଶାନ୍ତି ଲାଗିବ। ଏଇଟା ଆମ ଘର। ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଟିକେ ଲେଟ୍ ହେଇଗଲା ବାଟରେ। ଏଇଟା ଆମ ଗାଁ ପାଖ ଦୋକାନରୁ ଆସିଛି ସିଙ୍ଗେଡ଼ା, ବରା, ଇଟିଲି। ଏଇଟା ହେଉଛି ଦେଶୀ ମାଛ ଭଜା। ଛେନାପୋଡ଼, ମଟନ ତରକାରୀ। ହଁ ହଁ, ଏଇ ପୁରା ଲାଗି ଓହଳିଛି ପୁରା। ଏଇବା ପଡିଛି ବି, ପଡିକି ଶୁଖିଗଲାଣି। ଏଇ ଫିଲ୍ଡରେ ଆମେ ଖେଳୁ କ୍ରିକେଟ ଛୋଟବେଳେ। ତା ଆମ୍ବ ତୋଟାଟା।
ପୁରା ପାଖରେ ଓହଳିଛି ପୁରା। ପୁରା ହାତ ପାଇବ ପୁରା, ପୁରା ହାତ ପାଇବ ପୁରା। ହଁ। ହୁଁ। ଉପରେ ଟିକେ ବଡ ବଡ ନା, ତଳେ ଛୋଟ ଛୋଟ। ନେଇଯିବା ଯେତିକି ପାଇବା ଆଉ।
ହେଲା, ହଁ, ଏଇଠୁ ତୋଳି ଦିଅ।
ଟିକେ ଛୋଟ ଛୋଟ ହେଇଛି ଆଉ।
ହଁ, ତୋଳି ଦିଅ।
ପବନରେ ଦି ବ୍ୟାଗ ଖଣ୍ଡେ ଝଡି ଯାଇଥିବ ନା?
ନସା ପଡ଼ିବ ଟିକେ ଉପରକୁ। ଇଏ ଏଇଠି ଗୋଟେ ପାଶ ତୋଳି ଦିଅ, ଏଇଠି ଏଇଠି ତୋଳି ଦିଅ। ଏତେ ଆଡ଼େ ହବନି, ସେଇଆକୁ ଓହଳେଇକି ତୋଳି ଦିଅ। ଆଉ ନେଇଯାଅ। ସେ ଗଣ୍ଡାଏ ପାଞ୍ଚଟା ଘିଚି ଆସୁନା।
ଆଁ?
ଏଇ ଗଣ୍ଡାଏ ପାଞ୍ଚଟା ଘିଚି ଆସ।
ଏଇଟା ହାତ ପାଇବନି, ନଗି ଦରକାର।
ହଁ।
ତା ଭିତରେ ଗୋଟେ ବଡ ଟେ। ପାନ ଆଣିବ?
ନଗି ଆଣୁନା। ନଗି ସେଠି ଘିତି ଆସ।
ପାରିବା ପୁଣି ଆଉ।
ଆଁ?
ବସି ପାରିବା ପୁଣି ପାରିବା। ନଗିଟା ଆଣିଲେ ସେଇଟା ହବ।
ଆଉ ସେଇଠି ଅଛି, ପଡ଼ିଛି।
କୋଉଠି?
ସେଇଠି ପଡ଼ିଛି।
ଏପଟେ?
ଏପଟେ ଏପଟେ, ଏଇଠି ଏଠି ଏଠି, ଯୋଉଠି କହୁଥିଲ ବସେ ସେଇଠି ଯା। ସେଇଠି ଭିଡ଼ି ଦିଅ, ଭିଡ଼ି ଦିଅ, ଭିଡ଼ି ଦିଅ। ରହୁଛି କୋଉଠି ସେ ପାଖାପାଖିର ସବୁ ନେଇଗଲେ ରହିବ କୋଉଠି? ହେଲା। ହୁଁ।
ତ ସାଙ୍ଗମାନେ, ଆଉ ଆମ୍ବ ପାରିପାରିଲିନି, ଅଭ୍ୟାସ ନାହିଁ। ବହୁତ ବର୍ଷ ପରେ ଟେକା ମାରିକି ନଗିରେ ସେଟେ ମାନେ ତିନି ଚାରିଟା ଇଟା ମାରିଲା ବେଳକୁ ହାତ ବିନ୍ଧୁଛି। ସୋ ବେଶୀ ଆମ୍ବ ପାରି ହେଲାନି। ପୁରା ଏଇଟା କ'ଣ କହନ୍ତି, ନାସି ନାସି ଲଗା ପୁରା ଆମ୍ବ ଇଏ ନାସି ନା କ'ଣ କହନ୍ତି ମୋର ମନେ ନାହିଁ ଆଉ। ଆଉ ଛୋଟ ଛୋଟ ହେଇଛି କିନ୍ତୁ ଠିକ ଠାକ କୋଇଲି ହେଇଛି। ଏଇଟା ଆହୁରି ବଡ଼ ବଡ଼ ଆମ୍ବ ହବ। ଗୋଟେ ଆମ୍ବ ପାଖାପାଖି 300-400 ଗ୍ରାମ ପାଖାପାଖି ବଡ଼ ବଡ଼ ଆମ୍ବ ହୁଏ। ହେଇ ଖଟା ପାଇଁ ପରଫେକ୍ଟ। ଏବେ କେତେ ସାରା ଆମ୍ବ, ମିନିମମ୍ ଇଏ ଗୋଟେ ବ୍ୟାଗ୍ ଫୁଲ୍ ହେଇଯିବ ଏଇଟା। ଏତିକି ହିଁ ପାରିବି, ଆଉ ପାରିହବନି। ଏଇଟା ହଉଛି ଆମ ଆମ୍ବ ଗଛ। ଦେଖାଯାଉନି ଆମ୍ବ ଗଛ, ପୁରା ଝଙ୍କାଳିଆ ପୁରା। ଏଟା କୁଦରେ, ପୁରା ବାଲି କୁଦରେ। ତାର ଡାହି ଗୁଡ଼ା ପୁରା ଲେବୁଲ ବାଲି ସାଙ୍ଗରେ ମିଶି ସବୁ ଦେଖାଯାଉନି। ମୁଁ ସ୍କୁଲରେ ପଢ଼ିଲା ବେଳୁ ହେଲାଣି ଏଇ ଗଛ। ତାପରେ ବହୁତ ସାରା ବାତ୍ୟା ଫାତ୍ୟା ହେଇଛି, ଗଛ ଭାଙ୍ଗିଛି। ଭାଙ୍ଗିକି ପୁଣି ସେ ଏମିତି ଝଙ୍କାଳିଆ ହେଇକି ହେଇଛି। ଏଇ କୁଦରେ ଗୋଟିଏ ହିଁ ଗଛ ଏଇଟା, ବଟ୍ ଏତେ ବଡ଼ ଗଛ, ସେ ପାଖାପାଖି ଦୁଇ ତିନିଟା ଗଛ ଭଳିଆ, ଦୁଇ ତିନିଟା ଆମ୍ବ ଗଛ ମିଶିଲେ ଯେତିକି ବଡ଼, ସେଇଭଳିଆ ଛାଇଦବ। ଆଉ ପାଖରେ କିଛି ଗଛ ନାହିଁ ବୋଲି ଏ ଗଛଟା ବହୁତ ବଡ଼ ହେଇଯାଇଛି। ଆଉ ମୁଁ କ୍ୟାମେରା ବୁଲଉଛି। ଏଇଟା ଯୋଉ ଆଗରେ ଦେଖୁଛନ୍ତି, ଏଇଠି ଆମେ ଛୋଟବେଳେ ଖେଳୁ, କ୍ରିକେଟ ଖେଳୁ ଏଇ ଫିଲ୍ଡରେ। ଆଉ ଫିଲ୍ଡରେ ଖେଳି ସାରିଲା ପରେ ଆମେ ଆସିକି ଏଇ ଗଛ ମୂଳେ ବସୁ, ଆମରି ଗଛ ପାଖରେ ବସୁଛୁ। ଆଉ ଏବେ ତ ପିଲାମାନେ ଖେଳୁନାହାନ୍ତି କ୍ରିକେଟ, ଭିଡ଼ିଓ ଗେମ୍ ଖେଳୁଛନ୍ତି, ପବଜି। ଆଉ ସବୁ ଫିଲ୍ଡ ବି ଆଉ ନାହିଁ, ଖେଳୁନାହାନ୍ତି। ଦେଖ, ଘାସ ଫାସ ସବୁ ଉଠିଗଲାଣି। କେବେ କେବେ ଆମେ ଆସିଲେ ଖେଳୁ ଏଠି। ଆଉ ତ ଚାଲ, ବ୍ୟାଗରେ ଫୁଲ୍ କରିଦେବା ଏଇ ବ୍ୟାଗରେ, ଆଉ ଘରକୁ ଯିବା। ଚାଲ। ହୁଁ। ଲଙ୍କା ଆମ୍ବ ଗଛ ନା? ଚାଲୁନ। ହୁଁ। ହୁଁ। ହଁ। ଏଟା ଆମ ବଣ ଜଙ୍ଗଲ। ହଁ, ହେଲୋ। ବାଟ ଅଛି ଟି? ହୁଁ ହୁଁ। ହଁ। ହୁଁ, ବଡ ବୁଦାଟା ହେଇଗଲାଣି ଆଉ। ହଁ। ହଁ, ଆମର ସେପଟକୁ ଆଉ ସେ ଗାଡିଆ ଦେଇକି ଆଉ। ହଁ, ନା। ହଁ, ଇଆଡ଼ିକି ମାଡ଼ି ଆଇଲାଣି ଆଉ।
କାଢିଆ ଏଟା ବାରିପଟ ଆଉ ଏଇ ଛାତ ଉପରେ ପଟେ ଦେଇକି ପଳେଇବା ନା। ହୁଁ। କେମିତି ଅଳିଆ ହେଇକି ପଡିଛି। ଏଟା ଆମ ବାରିପଟ। ନା, ଲଙ୍କା ତ ପଡିଛି। ନା ନା ନା।
ଦହି ପଖାଳ, ମାଛ ବେସର, ଆମ୍ବ ଚଟଣି, ଯେଉଁଟା ଆମ୍ବ ଆଣିଥିଲୁ। ଏଇଟା ହେଉଛି ବରା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ଭାବୁଛି ଆପଣ ସମସ୍ତେ ଏନ୍ଜୟ କରିଥିବେ। ଆଉ ମୁଁ ଏବେ ଯାଉଛି, ରିଟର୍ଣ୍ଣ କରୁଛି ହୋମ୍ ଟୁ ଭୁବନେଶ୍ୱର। ଆଣ୍ଡ ମୁଁ ତ ବହୁତ ଆଜି ଏନ୍ଜୟ କଲି। ବହୁତ ଦିନ ପରେ ଆମ୍ବ ତୋଟାରୁ ଆମ୍ବ ପାରିଲି। ସେଇ ଆମ୍ବରେ ମୋ ମା ଆଜି ଆମ୍ବ ଚଟଣି କଲେ। ଆମ୍ବ ଚଟଣିକୁ ପଖାଳ, ଆଉ ସେଇ ଖାଇବା ତ ଟାଉନରେ ମିଳୁନି। ତ ୟୁନିକ୍ ଖାଇବା ଥିଲା ଆଜି, ବହୁତ ଏନ୍ଜୟ କଲି ଆଜି। ପୁଣି ଦେଖିବା ପୁଣି କେବେ ଛୁଟି ହେଉଛି। ମେ ବି ନେକ୍ସଟ ରଜରେ ମୁଁ ଆସିବି ବୋଧେ ଗାଁକୁ। ତ ନେକ୍ସଟ ରଜରେ ଗାଁର ଭିଡ଼ିଓ ପଡ଼ିବ। ତ ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ, ବାଏ ବାଏ।